କଥାରେ ଅଛି, ନିଆଁ ପାଣି ସହ ଖେଳ ନାହିଁ, ପରିସ୍ଥିତି ଅତି ଭୟଙ୍କର ହୋଇପାରେ। ଆଉ ଗୋଟିଏ କଥା ବି କୁହାଯାଏ, ନାରୀ ନିଆଁ ଆଉ ନୀର ସହ ଆଦୌ ଖେଳ ନାହିଁ, ସର୍ବନାଶ ହେଇଯିବ। ଆଉ ଆଜି ସେଇ ନାରୀ ଆଉ ନିଆଁ ପାଇଁ ଜଳିଗଲା ସୌମ୍ୟାଶ୍ରୀ, ଜୀବନ ଗଲା ସୌମ୍ୟାଶ୍ରୀର, ଜେଲ୍ ଗଲା ରାକ୍ଷସ ପ୍ରାଧ୍ୟାପକ ସମୀର ସାହୁ।
ପଛ ଗେଟ୍ ଲୁଚେଇକି ନଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଠି ପଛ ଗେଟ୍ ଲୁଚେଇ ନଉଛନ୍ତି, ଦେଖନ୍ତୁ।
ଏ ସମୀର ସାହୁ ତ ଥିଲା ନଷ୍ଟ ଚରିତ୍ର ଆଉ କଳଙ୍କିତ। ଆଜି ସେଇ କଳଙ୍କିତ ନଷ୍ଟ ଚରିତ୍ର ନିଆଁକୁ ଅଣ୍ଟିରେ ପୁରାଇବାକୁ ଯାଇ ପ୍ରିନ୍ସିପାଲ ବି ସର୍ବସ୍ୱ ହରାଇଲେ। ନିଆଁକୁ ଅଣ୍ଟିରେ ପୁରାଇ ନିଜ ଘର, କ୍ୟାରିୟର, ସମ୍ମାନ ତ ଜାଳିଲେ, ତା ସହ ମଣିଷ ମରା ଟ୍ୟାଗ୍ ବି ମୁଣ୍ଡେଇଲେ। ଆଉ ସେମିତି ସୌମ୍ୟାଶ୍ରୀଙ୍କୁ ନିଆଁ ସହ ଖେଳିବାକୁ ଠେଲି ଦେଇ ତାର ସାଙ୍ଗସାଥୀ ଶୁଭକାଂକ୍ଷୀ କୁହନ୍ତୁ କି ସେ ଯେଉଁ ସଂଗଠନ ସହ ଜଡ଼ିତ ଥିଲେ ଏବିଭିପି ସଦସ୍ୟ ଭୟଙ୍କର କାଣ୍ଡ ଘଟାଇ ଦେଇଛନ୍ତି। ଅନ୍ୟପଟେ ଏ ଘଟଣା ପାଇଁ କଂଗ୍ରେସ ଉସ୍କାଇଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ସୌମ୍ୟାଶ୍ରୀଙ୍କୁ ବାହା ବାହା ନେବା ପାଇଁ କିଛି ସାଙ୍ଗ ଆଉ ଏବିଭିପି ସଂଗଠନର କିଛି ସଦସ୍ୟ ଉସ୍କାଇଥିଲେ ବୋଲି କୁହାଯାଉଛି। ତ ଅନ୍ୟପଟେ ବିଜେପି କଂଗ୍ରେସକୁ ଦୋଷୀ ମାନୁଛି। ସେମାନେ ଭାବିଥିଲେ ନିଆଁ ଲାଗିଲେ ଏମାନେ ଲିଭେଇ ତାକୁ ଆୟତ୍ତ କରିଦେବେ ଆଉ ବାହା ବାହା ନେବେ, ସୌମ୍ୟାଶ୍ରୀଙ୍କ ସମସ୍ୟାର ସମାଧାନ ହେବ ଆଉ ଏମାନଙ୍କ ଖାତିର ବଢ଼ିବ। ଏଥିପାଇଁ ସଜବାଜ ବି ବହୁତ ହୋଇଥିଲା। କିଛି ବଦମାସ ଭିଡିଓ ରେକର୍ଡ ବି କରୁଥିଲେ, ଆଉ କିଛି ଆଖପାଖରେ ସୌମ୍ୟାଶ୍ରୀଙ୍କ ନିଆଁକୁ ଆୟତ୍ତ କରିବା ପାଇଁ ଜଗି ବସିଥିଲେ। ହେଲେ ସେମାନେ ଅଜ୍ଞାନତା ହେଉ ବା ଉପଲବ୍ଧତା ଅଭାବରୁ ଜାଣିନଥିଲେ ଯେ ପେଟ୍ରୋଲ ଆଉ କିରୋସିନ ଭିତରେ ଫରକ ଅଛି। ସେମାନେ ସିନେମା ଭଳି କାହାଣୀ ତିଆରି କରିବାକୁ ଚେଷ୍ଟା କରୁଥିଲେ, ହେଲେ ଇତିହାସ ସୃଷ୍ଟି ହୋଇଯିବ ବୋଲି ସେମାନେ ଆଦୌ ଜାଣିନଥିଲେ। ପେଟ୍ରୋଲ ନିଆଁ ହାଉକିନା ଉଠିଥିଲା ଆଉ ତୁ ଲଗା ଆମେ ଲିଭେଇ ଦେବୁ କହୁଥିବା ସାଙ୍ଗ ବା ସଂଗଠନର ସଦସ୍ୟ ବି ବୁଦ୍ଧିଶୂନ୍ୟ ହୋଇଯାଇଥିଲେ। ଭିଡିଓ ରେକର୍ଡ ଛାଡ଼ି ନିଜ ଜୀବନ ବଞ୍ଚାଇବା ଭୟରେ ମତେଇଥିବା ପିଲା କୁଆଡ଼େ ଯାଇଥିଲେ ତାର କିଛି ଖୋଜ ଖବର ଜଣାପଡ଼ିନଥିଲା। ପର ପାଇଁ ପୁଅ ମୁଣ୍ଡ ଛୁଇଁବା ଭଳି ଘଟଣା ସୌମ୍ୟାଶ୍ରୀଙ୍କ ସହ ଘଟିଲା, ଏକଥା କହିଲେ ଅତ୍ୟୁକ୍ତି ହେବନି ବୋଲି କୁହାଯାଉଛି। ଏବେ ତ ସରକାର ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି, ଦେଖାଯାଉ ପ୍ରକୃତ ସତ ପଦାକୁ ଆସୁଛି କି ନାହିଁ। ସୌମ୍ୟାଶ୍ରୀଙ୍କୁ କିଏ ପେଟ୍ରୋଲ ଦେଇଥିଲା ନା ସେ ନିଜେ ଆଣିଥିଲେ? ସେ ପେଟ୍ରୋଲ ଆଣିଲେ ଆଉ କାଢ଼ିଲେ, ଢାଳି ହୋଇ ଦିଆସିଲ ମାରିଲେ। ଏତେ ବଡ଼ କଲେଜରେ କେହି କେମିତି ଦେଖିପାରିଲେ ନାହିଁ? ସିସିଟିଭିରେ ବସିଥିବା କର୍ମଚାରୀ କ'ଣ କରୁଥିଲେ? ଏତେ ବଡ଼ କଲେଜରେ ଏତେ କର୍ମଚାରୀ, ଏତେ ପିଲା ଯିବା ଆସିବା କରୁଥିବେ, ଏତେ ବଡ଼ ଘଟଣା ଘଟିଗଲା, କେମିତି କେହି ଦେଖିପାରିଲେନି? ଏନେଇ ଏକ ବିରାଟ ସନ୍ଦେହ ସୃଷ୍ଟି ହୁଏ। ଯେମିତି କୁହାଯାଏ ଗୋଟେ ଭାବି ଚିନ୍ତିକି ପ୍ଲାନ୍ କରାଯାଇଥିଲା ଏଭଳି ଗୋଟିଏ ଘଟଣା ଭିଆଇବା ପାଇଁ। ତେବେ ଯଦି ଏ ଘଟଣା ସତ, ସୌମ୍ୟାଶ୍ରୀଙ୍କୁ ମୁଦ୍ଦା କରି ମାଇଲେଜ ନେବାକୁ ଚାହୁଁଥିବା ଏବିଭିପିର କର୍ମକର୍ତ୍ତା ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ସୌମ୍ୟାଶ୍ରୀଙ୍କର ସାଙ୍ଗସାଥୀ ହୁଅନ୍ତୁ କି ବିଜେପି ଏବଂ ଏବିଭିପିର କର୍ମକର୍ତ୍ତାଙ୍କର ଅଭିଯୋଗ ମୁତାବକ କଂଗ୍ରେସର କୌଣସି ଛାତ୍ର ବା ନେତା ବା ବିସିଜେଡିର ଛାତ୍ର ବା ନେତା ଯଦି ଏମାନେ ଦାୟୀ ଥାଆନ୍ତି, ତେବେ ସେମାନଙ୍କ ପାଇଁ ଦଣ୍ଡବିଧାନ କ'ଣ ରହିଛି ଆଉ ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ସ୍ଥିତି ଯାହା ବି ହେଉନା କାହିଁକି, ନିଆଁ ସହିତ ଖେଳିବା ଆଦୌ ଠିକ୍ ନୁହେଁ। ସେ ଝିଅଟିକୁ ମାନସିକ ସ୍ତରରେ ଏତେ ନିର୍ଯାତନା ଦିଆଗଲା ଯେ ଶେଷରେ ସେ ଝିଅଟି ଅଗ୍ନି ସ୍ନାନ କଲା। କୁହାଯାଏ ଦେବୀ ସତୀ ଦକ୍ଷ ପ୍ରଜାପତିଙ୍କର ଅର୍ଥାତ୍ ତାଙ୍କ ପିତାଙ୍କର ଜ୍ୱାଳା ସହି ନପାରି ଅଗ୍ନି ସ୍ନାନ କରିଥିଲେ। ଦେବୀ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଯଜ୍ଞରୁ ଜାତ ହୋଇଥିଲେ ଯାଜ୍ଞସେନୀ। ତେବେ ସବୁବେଳେ ନାରୀ କାହିଁକି ନିର୍ଯାତିତ, ଏନେ ଏକ ବିରାଟ ପ୍ରଶ୍ନ। ନାରୀ କାହିଁକି ଅବହେଳିତ, ଏନେ ଉଠୁଛି ପ୍ରଶ୍ନ। ନାରୀକୁ ନ୍ୟାୟ କେବେ ମିଳିବ, ଏନେ ଉଠୁଛି ପ୍ରଶ୍ନ। ଜଣେ ଝିଅ ତାର ହସ ଖେଳର ଜୀବନକୁ ଛାଡ଼ି ଜନତାଙ୍କର ସେବା କରିବା ପାଇଁ ଯେ ଆଗଭର ହେଉଥିଲା, ଗୋଟେ ଲିଡରସିପ୍ର କ୍ୱାଲିଟି ଯାହା ପାଖରେ ଭରପୁର ଥିଲା, ଯିଏ ଦିନେ ଭବିଷ୍ୟତରେ ଜଣେ ଦକ୍ଷ ନେତ୍ରୀ ହେଇପାରିଥାନ୍ତା। କୁହାଯାଉଛି ଯେ ତାଙ୍କର ଜଣେ ଶିକ୍ଷକ ହେବା ପାଇଁ ଭାରି ଇଚ୍ଛା ଥିଲା। ଅନେକ ପିଲାଙ୍କୁ ସେ ବାଟ ଦେଖେଇଥାନ୍ତେ, ପାଠ ପଢ଼େଇଥାନ୍ତେ। ସେ ସବୁ ଇଚ୍ଛା, ସବୁ ସ୍ୱପ୍ନ ଆଜି ମରିଯାଇଛି। ସୌମ୍ୟାଶ୍ରୀଙ୍କର ଜୁଇ ଜଳିଗଲା ପରେ ସେ ପାଉଁଶ ତଳର ସ୍ମୃତି, ପାଉଁଶ ତଳର ଇଚ୍ଛା ଏବେ ବି କହୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ତେବେ ସୌମ୍ୟାଶ୍ରୀର ସେ କଷ୍ଟ ଭରା କାହାଣୀକୁ କିଏ ବା ବୁଝିବ? କ'ଣ ଲାଗୁଛି ଆପଣମାନଙ୍କୁ? ସରକାର ବୁଝିବେ? ଆଇନ ତାର ବାସ୍ତବିକ ନ୍ୟାୟ କରିବ ନା ବିଗତ ଦିନରେ ଘଟିଯାଇଥିବା ପରୀ, ଇତିଶ୍ରୀ, ମମିତା, ବେବିନା, ଅଞ୍ଜନା ଏମିତି ଅନେକ ନାରୀଙ୍କ ଭଳି ସୌମ୍ୟାଶ୍ରୀ ବି ଇତିହାସର ଗୋଟେ ଫର୍ଦ୍ଦର ନାଁରେ ସୀମିତ ହୋଇଯିବ? କଂଗ୍ରେସ ହେଉ ବା ବିଜେଡି ହେଉ ବା ବର୍ତ୍ତମାନର ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ବା ବିଜେପି ହେଉ, ନାରୀ କ'ଣ କେବଳ ରାଜନୀତିକରଣ ପାଇଁ, ରାଜନୀତିର ରୁଟି ସେକିବା ପାଇଁ ଗୋଟେ ମୋହରା? ଲଜ୍ଜା ଲାଗିବା କଥା ରାଜନେତାମାନଙ୍କୁ। ଏଭଳି ସମୟରେ ମଧ୍ୟ ରାଜନୀତିକରଣ କରାଯାଉଛି। ବିଜେପିର ସାଂସଦ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ବା ବିରୋଧୀ ଦଳର ନେତା ନେତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ବଦଳରେ ଅନ୍ୟ କିଛି ରାଜନୀତିକରଣ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ଯେଉଁ ସାମ୍ବାଦିକ ବନ୍ଧୁମାନେ ପୂର୍ବ ଭିଡ଼ିଓକୁ ଏବେ ବାର ବାର ଖବର ବନେଇ ପ୍ରସାରିତ କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ଯେତେବେଳେ ସୌମ୍ୟାଶ୍ରୀ ଏ ଘଟଣାଟି ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଥିଲେ, ଯଦି ସେତେବେଳେ ସେ ଘଟଣାକୁ ଏତିକି ଗୁରୁତ୍ୱ ଦିଆଯାଇଥାନ୍ତା ଯାହା ବର୍ତ୍ତମାନ ଦିଆଯାଉଛି, ହୁଏତ ସୌମ୍ୟାଶ୍ରୀ ଅଗ୍ନି ସ୍ନାନ କରିନଥାନ୍ତା। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କ ନ୍ୟାୟର ଫର୍ଦ୍ଦ କେବେ ଲେଖାଯିବ ବୋଲି ଆପଣ ଭାବୁଛନ୍ତି? ସୌମ୍ୟାଶ୍ରୀଙ୍କୁ ବାସ୍ତବରେ ନ୍ୟାୟ ମିଳିବ ନା ନାହିଁ? ଆପଣମାନଙ୍କର ଏନେଇ ମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for Soumyashree.